ଗୋଟେ ବାଲ୍ଟିରେ ଦଉଡ଼ା ବାନ୍ଧିକି ବାଲ୍ଟି ପକାଅ, ଖାଦ୍ୟ ଜିନିଷ ଫୋପାଡ଼ି ହବନି।
ଏଠି ବହୁତ ପାଣି ହବ। ଲଗା ଲଗା ପେଲି।
ବ୍ୟସ୍ତ ନାହିଁ।
ଆଡୁ ଧନ ସେ ସରକାର ଆଡୁ ନା ସରକାର ଖସିଛି।
ଦେଇଥିଲି ବା, ଗୋଟେ ପ୍ୟାକେଟ ଦେଇଛି ବା।
ମଉସା ଧରିଛନ୍ତି ମଉସା।
ଆଉଲା ଆଉଲା ମାଟି।
କାଲି ମୁଁ ଖୋଜିଲି, କେହି ନଥିଲ।
ସେ ମୁହଁ ଲାଗୁଛନ୍ତି।
ଆଉ ଟିକେ ଫ୍ରଣ୍ଟ ଟିକେ ଫ୍ରଣ୍ଟ ଦେବା ପାଇଁ।
ହଁ, ଠିକ ଅଛି। ହଁ, ପ୍ୟାକେଟ।
ତାପସ ଇଏ ବର୍ଷ ଇଏ
ସମସ୍ତେ ଦଉଛନ୍ତି ଅଳ୍ପ ଅଳ୍ପ।
ହଁ, ଏଠି ବସ ବସ ବସ।
ବିସ୍କେଟ ମାଉସୀ କାଲି ମାନେ ପାଣି ଅଧିକ ଥିଲା ତ ଆମେ ପଳେଇଲୁ, ଆମେ ଲକ୍ଷ୍ୟ କରିପାରିଲୁନୁ। ଆମେ ଆସିବୁ 5 ତାରିଖରେ ଆସିବୁ, ଆମେ 5ରେ ଆସିବୁ, 5ରେ ଆସିବୁ। ବିସ୍କେଟ ନା ବିସ୍କେଟ।
ସେ ଛାତ ଉଠିଲେ ଇଏ ପକେଇ ନେଲେ, କିନ୍ତୁ ପାଣି ଭିତରେ ପଶି ପାରୁନି ହେଲା। ସେ ଗାଁ ଭିତରେ ପଶିଲେ ପଶିବ।
ମଉସା, ବାଲ୍ଟି ଅଛି? ବାଲ୍ଟି ଗୋଟେ ଦୌଡ଼ରେ ପକାଅ।
ହେଇଗଲା 5ଟା ହେଇଯିବା, 5ଟା ହେଇଗଲା ଟିକେ।
ହଁ, 5ଟା।
5ଟା ହେଲା ଟିକେ।
ଓକେ। ହଉ, ଚାଲ।
ଯାଉଛୁ ଯାଉଛୁ ଯାଉଛୁ।
କିରେ?
ହଉ, ବଢିଆ ବଢିଆ, ଭଲ ଷ୍ଟେପ୍ ନେଉଛନ୍ତି, ବଢିଆ ସୁନ୍ଦର ପଦକ୍ଷେପ।
ଗୋଟେ ଦେଇ ପଠଉଛି, ଦିଟା ପଠଉଛି, ସାଙ୍ଗେ ସାଙ୍ଗେ ପଠଉଛି, ଗୋଟେ ମିନିଟ୍। ମାନେ ବଢିଆ କଣ ପାଣି ଭିତରେ ସିନା ପଶିଲେ ପାଣି।
ଗାଁ ଭିତରେ ବୁଲିବନି ନା ଗାଁ।
ସାର୍ ଚଢନ୍ତୁ ଉପରକୁ।
ଆପଣ ଅଧା ରହିଯାଉନ୍ତୁ ସାର୍।
ବାଲ୍ଟି କାଇଁ? ବାଲ୍ଟି
ସମ୍ଭାଳିବନି ସିଡ଼ି।
କିଛି ହବନି।
ମଶା ଦୀପ ଏଠି ଗୋଟେ ଦେଇଦିଅ।
ଆପଣ ସେଠି ଚାଲନ୍ତୁ।
ମଶା ଦୀପ ଏଠି ଗୋଟେ ଦେଇଦିଅ।
ଗୋଟେ ମଶା ଧୂପ ଦେଇଦିଅ।
ତଳେ ଯିଏ ଅଛନ୍ତି।
ଗାଁ ରହିଲେ ଦିଆହବ, ପଞ୍ଚାୟତ ଏଠି ରହିଲେ କଣ ହବ?
ଗରମ ଅଛି, ଗରମ ଅଛି।
ଏଇ ଭିତରେ ପୋଖରୀଟା ଏଇ କହନ୍ତି ପୋଖରୀ।
ଚଢୁନି, ଏ ଧରିକି ଚଢିବ।
ଚାଲ ମାର ସେପଟକୁ ଟିକେ ଆହୁଲାଟା ମାର। କଣ ତମେ ଖାଲି ଠିଆ ହଉଛ?
ଚିକେନ।
ଗାଲେ ଗାଲେ ହଉଛ କଣ?
ବହୁତ।
ଆଡେ ସେଡି ଭିଡିଲ।
ଦଉନ ତାକୁ।
ଆଗେ ତାଙ୍କ ଘରକୁ ଟାର୍ଗେଟ କରିବ, ସେ ଭିତରେ ଦେଖ ଜନ୍ତୁ ଦେଖିଯିବ। ଫାଳ ଫାଳ ଅଛି ତ।
ଏ ବୋଟ ଧର ଲଗା ନହେଲେ।
ତମେ ପୁରା ଓଦା।
ତୁ ପଳା ଛାଡ଼ିକି ନହେଲେ ନେଇ ଆସ ତାଙ୍କଠୁ ବାଲ୍ଟି। ଏ ସେଇଠି ତାଙ୍କରି ବାଲ୍ଟି ନେଇ ଯା।
ମାଉସୀଠୁ ବାଲ୍ଟି ନେଇ ଆସିଛି, ରହିଯା।
ହଁ, ତାଙ୍କର ଆଣ।
ରହିଲା ଇଏ ରହିଲା।
ତାଙ୍କର କେତେ ଜଣ?
ଏଠି ବର୍ତ୍ତମାନ ପଚାରି କେତେ ଜଣ ଏଠି? ସେଠି ଚାରି, ସେଠି ଚାରି।
ନା, ସିଏ ଚାରି, ଇଏ କେତେ ଜଣ?
ପୋକ ଥିବେ ସେ ଚଟକା କରିଦେବେ।
ସେପଟୁ ମାର, ସେପଟୁ ମାର।
ଫୋନ ଆଉଛି।
ତୋ ଆଡ଼ିକି ଭିଡ଼ି, ତୋ ଆଡ଼ିକି ଭିଡ଼ି।
ଭିତରେ ଡକା।
ଧୀରେ ଧୀରେ ଆଗକୁ ଆଉ ଟିକେ ନେ ଆଗକୁ। ହଁ, ଆଗକୁ ନଉନୁ ଆଗେ ତୁ।
ଜଣେ ବାଜିଲା।
ସେପଟେ କୁନୁ ବବଲା ଆଇଲୋ।
ବାଉଁଶ ବାଉଁଶ ବାଜିଲା।
ତମେ ଏପଟେ ମ୍ୟାନେଜ କରୁଥ ଦୀପୁ ଭାଇ।
ତମେ ଆସ, ତମେ ଦବ ସବୁଆଡେ ହେଲା, ଆମେ କାହାକୁ ଦବୁ?
ହଁ, ହଉ ତାହେଲେ ରଖିଥାଉ।
ଦିଆହେଇଛି, ଆମେ ନେଇକି ଯାଉଛୁ।
ଛାତ ଉପରେ କେତେ ଜଣ ଏଠି ରହୁଛ? 10-15 ଜଣ ଅଛନ୍ତି।
ଆରେ ଚାରି ପାଞ୍ଚ ଘର ବୁଲି ଯାଉଛନ୍ତି।
ଖାଇବା କଣ ସେମିତି ହଉଛି?
ଖାଇବା କଣ ଯାଉ।
ଆମେ କଲେଜ ପିଲା ଆଜ୍ଞା, ବୁଝିଲେ ଟି? ସେପଟେ ବଢେଇ ଦେ।
ଦିଟା ଦେ, ଦିଟା ଦେ।
ଲୋକ ଅଛି, ସେତିକି ନିଅ।
ସେପଟେ ଦୂର ତାଙ୍କର।
ପୁରା ମାଟି ଘର କାନ୍ଥ ଅଛି, ମାଟି ଘର କାନ୍ଥରେ ରହୁଛନ୍ତି କେମିତି?
ଖାଲି ସାର୍, ମୁଁ ସାର୍ଙ୍କୁ କହୁଥିଲି ଏଇ ମାଟି ଘର କଥା, ସାର୍ କହିଲେ ଆଣୁନ। ସାର୍, ସେ ଆସୁନାହାନ୍ତି, ଆମେ ଆଣିବୁ।
ଗାଈ ତ ରଖିଛୁ, ଯିବୁ। ଗାଈ ବନ୍ଧା ହେଇକି ରହିବୁ, ଯିବୁ କେମିତି ଆଉ? ଗାଈ ସହ ରହିବା କଥା।
ସାର୍, ବର୍ତ୍ତମାନ କେମିତି ଲାଗୁଛି? ବର୍ତ୍ତମାନ ଆପଣ ଯାହାହେଲେ ବି 10 12ଟା ପରିବାର ବାଣ୍ଟି ସାରିଲେ ହିଁ ରନ୍ଧା ଖାଦ୍ୟ, କେମିତି ଲାଗୁଛି ବର୍ତ୍ତମାନ?
ଯାଉ ଲୋକମାନେ ଅସୁବିଧା ସମୟରେ ଆମେ ଆସି ପହଞ୍ଚୁ, ସେମାନଙ୍କୁ ସବୁ ରନ୍ଧା ଖାଦ୍ୟ ଦଉଛୁ। ଆଉ ସେମାନେ ଯେହେତୁ ଉପାସ ଥିଲେ, ତାକୁ ନେଇ ସିଏ ଯେତିକି ଖୁସି ନ ମାନେ ନ ହଉଛନ୍ତି, ଆମେ ବି ତାଠୁ ଅଧିକ ଖୁସି ହଉଛୁ। ମାନେ ନିଜକୁ ମାନେ ଇଏ ଲାଗୁଛି, ଭଲ ଲାଗୁଛି ଯେ ଆମେ କିଛି ଲୋକଙ୍କ ଅସୁବିଧା ସମୟରେ ଆସିକି ତାମାନଙ୍କୁ ପହଞ୍ଚି ସେମାନଙ୍କୁ ରନ୍ଧା ସାମଗ୍ରୀ, ରନ୍ଧା ଖାଦ୍ୟ କିଛି ଦେଇପାରୁଛୁ ବୋଲି।
ସାର୍, ଆଜି ଯୋଉ ଆପଣ ଏମଜେ ସ୍ମାଇଲ୍ ସହିତ ଯୋଗ ଦେଇଛନ୍ତି, ଆପଣଙ୍କୁ କେମିତି ଲାଗୁଛି ଏମଜେ ସ୍ମାଇଲ୍ର କାମ?
ପ୍ରଥମତଃ ମୁଁ ଏମଜେ ସ୍ମାଇଲ୍ କି ସେମାନଙ୍କୁ ଧନ୍ୟବାଦ, ସାଧୁବାଦ ଦେବି। ସେମାନେ ଯେଉଁ ସ୍ପିରିଟରେ ଲୋକମାନଙ୍କ ପାଇଁ ଆଣି ରିଲିଫ ସାମଗ୍ରୀ, କାଲି ବି ଆସିଥିଲେ ଆମ ଗୋଟେ ବୋଟ୍ ରେସ୍କ୍ୟୁ, ସେମାନଙ୍କୁ ରିଲିଫ ସାମଗ୍ରୀ ବାଣ୍ଟିଥିଲା। ଆଜି ବି ସେମାନେ ଆଣିକି ସେମାନେ ବାଣ୍ଟୁଛନ୍ତି। ସେମାନେ ଯେଉଁ କାର୍ଯ୍ୟକଳାପ ପ୍ରଣାଳୀ, ସେମାନେ ଯେଉଁ ଲୋକମାନଙ୍କୁ ସେବା କରିବା ମନୋଭାବ, ସେମାନେ ଯେଉଁ ସ୍ପିରିଟ୍ ଅଛି, କାମ କରିବା ସ୍ପିରିଟ୍, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି, ସାଧୁବାଦ ଦେବି। ସେମାନଙ୍କୁ ଆମେ ତାଙ୍କୁ ନମସ୍କାର, ସାଲ୍ୟୁଟ୍ କରୁଛୁ, କାରଣ ସେମାନେ ବି ଗୋଟେ ସମାଜର ଗୋଟେ ଭଲ କାମ କରିବା ପାଇଁ ନିୟୋଜିତ ଅଛନ୍ତି।
ଧନ୍ୟବାଦ ସାର୍।
ମତେ ଇଏ, ହଁ, ଇଏ ମଶା ଧୂପ ଆଉ ଖେଚେଡ଼ି ବଣ୍ଟା।
ମଶା
ତେଣୁକରି ଆମେ
ମଶା ମଶୁରୀ ଶୁଣ, ମଶା ଧୂପ।
ଘର ଅଛି। ଆରେ ହଁ ମାଉସୀ, ତୁ ଗୋଟେ ବାଲ୍ଟି କୂଅ ଦୌଡ଼ା ବାନ୍ଧିକି ତଳକୁ। ସିଡି ଅଛି। ହଁ, ଯିବେ।
କଣ ଖାଇବୁ ସେମିତି? କାହାକି ତ ବୁଲୁଛୁ, ତ ଜାଳ ନାହିଁ କି ପାଳ ନାହିଁ କି କିଛି ନାହିଁ, ଆଉ କଣ ଖାଇବୁ?
ରୋଷେଇ?
ରୋଷେଇ ସେମିତି
ପୁରା ଛାତ ଉପରେ ରହୁଛ, ମଶା ଟାଣି ଶୋଉଛ ନା ନାଇଁ?
ହଁ, ମଶା ତ।
ବର୍ଷା ଫର୍ଷା ଯଦି ହବ କଣ କରିବ?
କାଲି ବର୍ଷା ରାତିରେ ହେଲା ଯେ ସେମିତି ରାତିରେ।
ପାଣି ଭିତରେ ହଉଥିବ ବୋଧେ।
ଆପଣଙ୍କ ଆଶୀର୍ବାଦ ସେତିକି ଥାଉ।
ଜୟ ଜଗନ୍ନାଥ। ବର୍ତ୍ତମାନ ଘରଛିଆ ସରିଗଲାଣି, କାମ ସରିଗଲା। ଘରଛିଆରୁ ଏବେ ବର୍ତ୍ତମାନ ଶିମିଳିପାଟଣା ଯାଉଛୁ। ବର୍ତ୍ତମାନ ଆମ ସହିତ ଯୋଉ ଫାୟାର ସାର୍ ମାନେ ଅଛନ୍ତି, ବହୁତ ଆମକୁ ସାହାଯ୍ୟ କଲେ। ତା ସହିତ ଏମଜେ ସ୍ମାଇଲ୍ ପିଲା ବି ସପୋର୍ଟ ପାଇଁ ଅଛନ୍ତି। ତାପରେ ଆମ ସହିତ ଗୋଟେ ଭାଇ ଦେଖା ହେଲେ। ଭାଇ, ଆପଣଙ୍କ ନାଁଟା? ବାପି। କୋଉଟା ଘର ଆପଣଙ୍କର? ସହନା। ଜଣେ ଭାଇ ବାପି ଆମ ସହିତ ଆସିଥିଲେ ଏଇଠି, ବହୁତ ଆମକୁ ସାହାଯ୍ୟ କଲେ। ଫାୟାର ସାର୍ ମାନେ ସାହାଯ୍ୟ କଲେ। ଏମଜେ ସ୍ମାଇଲ୍ ଟିମ୍ର ସଦସ୍ୟ, ବର୍ତ୍ତମାନ ନ୍ୟୁ ସଦସ୍ୟ ଆମର ବବଲୁ ଆଉ ଆମର କୁନୁ ବହୁତ ଆକ୍ଟିଭ। ତା ସହିତ ହାପି ସବୁବେଳେ ଲାଜ କରୁଛି କିଛି କହିବା ପାଇଁ, କିନ୍ତୁ ବହୁତ ଆକ୍ଟିଭ ଅଛି। ଆମେ ବର୍ତ୍ତମାନ ଯିବା କୋଉଠି? ଯିବା ଶିମିଳିପାଟଣା। ବର୍ତ୍ତମାନ ନେକ୍ସଟ ଶିମିଳିପାଟଣା ଯିବା। ଆମର ବର୍ତ୍ତମାନ ଘରଛିଆ କାମ ସରିଯାଇଛି।
ପାନ ସବୁଠୁ ଭଲ ପକେଇ।
ତ ଘରଛିଆରୁ ଆମେ ବର୍ତ୍ତମାନ ଯାଉଛୁ ଶିମିଳିପାଟଣା। ତ ଶିମିଳିପାଟଣାରେ କେତେ ଲୋକ ରହୁଛନ୍ତି ସେ ବିଷୟରେ କିଛି ଜ୍ଞାନ ଆମର ନାହିଁ। ତ ସେଠି ଆମେ ଯିବୁ, ଚେଷ୍ଟା କରିବୁ ସମସ୍ତଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା ପାଇଁ, ଅଳ୍ପ ବହୁତ ଯାହା ବି ହଉ। ତେଣୁ ଆଜି ସେଠି ଅବଜର୍ଭ କଲା ପରେ ନେକ୍ସଟ ଶିମିଳିପାଟଣା ପାଇଁ କିଛି ଏକ୍ସଟ୍ରା ବ୍ୟବସ୍ଥା କରିବୁ। ବର୍ତ୍ତମାନ ଘରଛିଆରୁ ଆମେ ମଶାସୁରୀ ଏ ସାଇଡ଼୍ ଦେଇକି, ମନ୍ଦିର ସାଇଡ଼୍ ଦେଇକି ବର୍ତ୍ତମାନ ବାହାରୁଛୁ ଶିମିଳିପାଟଣା।
ଏଟା ଟିକେ ଖଟା ଭଲ ଲାଗିବ, ଭଲ କମ୍ବିନେସନ ଆମେ ଦେଇଛେ। ସବୁଆଡ଼େ ବନ୍ଧୁବାନ୍ଧବ।
ଆମର ଦେଖିକି କୋଉ ପଟେ ଯିବା?
ତାହେଲେ ଇଏ କରିଦେ, ନ୍ୟୁଟ୍ରାଲ କରିଦେ, ଇଏ କରିଦେ, ନ୍ୟୁଟ୍ରାଲ କରିଦେ।
ଇଆଡ଼େ ଦିଅ ଆଗେ, ଚାଲ ସିଆଡ଼େ।
ଅଛନ୍ତି କେତେ ଘର?
ଗୋଟେ ଗାଁ ଭିତରେ ଦିଅ।
ଅଠିବା
ସମସ୍ତେ ଆସିବା, କଣ ହେଇଯାଉଛି? ଆରେ ଓଲା, ସେତିକି ତ କ୍ଲିୟର ବି ଜାଣିଥାନ୍ତୁ।
ଆରେ ତିନି ଘର ଅଛି ନା ଆମର। ଗୋଟେ ଆଉ ଗୋଟେ।
ହଁ ବାବା, ନମସ୍କାର।
ହଁ, କଣ କହିଲେ? ଥଣ୍ଡା ମେଡିସିନ ଦରକାର।
ରହିଯା ରହିଯା, ପଳେଇଯିବି ରେ।
ମୁଁ ଧରିଛି।
କେହି ନାହାନ୍ତି, ତମେ ଗୋଟେ କାମ କର।
ଆଉ ଗୋଟେ ଦେଇଛ ନେଇକି ଆସ। ଆଜି ରାତିରେ ପାଣି ହବ।
ସେପଟେ ଲାଗିଛି। ଜଗନ୍ନାଥ। ବର୍ତ୍ତମାନ ଆଜି ଦ୍ୱିତୀୟ ଦିନ ଟ୍ରିପ୍ ସରିଯାଇଛି। ଆଜି ଆମେ ଶିମିଳିପାଟଣା ଆସିଥିଲୁ, ଘରଚିଆ ବି ଆସିଥିଲୁ। ଘରଚିଆ ଏବେ ଶିମିଳିପାଟଣାରୁ ଆମେ ଘରକୁ ଯାଉଛୁ। ତ
ବୁଲା ବୁଲା ବୁଲା, ଅଛି ପୁଡ଼ିଆ କାଇଁ ରଖିବ, ଦେଇଦିଅ।
ଆଉ ଗୋଟେ ଘର ରହିଯାଇଛି, ଏ ଗୋଟେ ଘର ଦେଇ ଦେଇକି ଆମେ ପଳେଇବୁ। ଆଉ 5 ତାରିଖ ଦିନ ପ୍ରୋଗ୍ରାମ ଅଛି। ତ ସମସ୍ତଙ୍କର ଏମିତି ଭଲ ପାଇବା ଏମଜେ ସ୍ମାଇଲ
ପାଣି ଅଛି କେତେ ବାଟ?
ଆଉ ଅଧିକ ଦିନ ବି ଏଇ ପରିସ୍ଥିତିରେ ଆମେ
ଯାଇହବ ଟିକେ ଏପଟେ, ଯାଇହବ ଏପଟେ।
ରଖ।